କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ଏନକାଉଣ୍ଟରରେ ଗଡୁଛି ଚାରି କ୍ୟାଡର ମାଓବାଦୀଙ୍କ ମୁଣ୍ଡ। ଆଉ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ କେକେବିଏନ୍ର ଚାରି କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଏବଂ ଅନ୍ୟ ତିନି ଜଣ ପୁରୁଷ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜଙ୍ଗଲ ଭିତରେ ଆହୁରି କିଛି ମାଓବାଦୀ ଲୁଚି ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଏନକାଉଣ୍ଟର ପରେ ସିର୍ଲା ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ସୂଚନା ଆଧାରରେ ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ଆଜି ଭୋରରୁ ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା ଏବଂ ଏତିକି ବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ଆଉ ସୁରକ୍ଷା ବାହିନୀର ପାଲଟା ଜବାବରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଚାରି କ୍ୟାଡର ମାଓବାଦୀ। କନ୍ଧମାଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତିର ସମୀକ୍ଷା ପାଇଁ ପୋଲିସ ଡିଜି ମଧ୍ୟ ଯାଉଥିବା ସୂଚନା ମିଳୁଛି। ଚାରି ମାଓବାଦୀଙ୍କ ନିହତ ପରେ ଓଡ଼ିଶା ପୋଲିସର ଯବାନ ଏବଂ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଯବାନଙ୍କ ସାହସକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି।
ଇଣ୍ଟେଲିଜେନ୍ସ ଆଧାରରେ ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଅପରେସନ କଣ୍ଡକ୍ଟ କରାଯାଇଥିଲା। ସେଥିରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ମାଓଇଷ୍ଟଙ୍କ ସହିତ। ଆଉ ଯାହା ବର୍ତ୍ତମାନ ଜଣାପଡୁଛି ଯେ ଚାରି ଜଣ ମାଓଇଷ୍ଟଙ୍କର କାଜୁଆଲିଟି ହେଇଛି ଆଉ ସେଥିରୁ ତାଙ୍କ ପାଖରୁ ବିପୁଳ ଅସ୍ତ୍ରଶସ୍ତ୍ର ବି ଜବତ କରାଯାଇଛି, ଇନକ୍ଲୁଡିଂ ଇନସାସ୍। ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ଜଣାପଡ଼ିବା ନାହିଁ। ଆମେ ଟ୍ରାଏ କରୁଛୁ ତାଙ୍କର ଆଇଡେଣ୍ଟିଫିକେସନ ପାଇଁ। ଆଉ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଏସ୍ଓଜି ଆଉ ଡିଭିଏଫ୍ ଏଇ ଅପରେସନଟା କଣ୍ଡକ୍ଟ କରିଥିଲେ। ଆଉ ଦେଖନ୍ତୁ, ଟିମ୍ ଅଫ୍ ମାନେ ଗୋଟେ ଟିମ୍ ଅଫ୍ ମାଓଇଷ୍ଟ ଥିଲେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର ଚାରି ଜଣଙ୍କର କାଜୁଆଲିଟି ହେଇଛି। ତ ଟିମ୍ ଫେରିଲା ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ। ବର୍ତ୍ତମାନ ଯୋଉ ପ୍ରାଇମେରୀ ଆମର ଯେତିକି ପାଖରେ ତଥ୍ୟ ଅଛି, ସେଇ ଆଧାରରେ ଏତିକି ହିଁ ଜଣାପଡୁଛି। ଆଉ ଏଇଟା କେକେବିଏନ୍ ଡିଭିଜନର ବୋଲିକିରି ଜଣାପଡୁଛି ଯାହା। ଆଉ ସେ ସକ୍ରିୟ ଥିଲେ ତୁମୁଡ଼ିବନ୍ଧ ଏରିଆରେ ଆଉ ସେଠି ସିର୍ଲା ଜଙ୍ଗଲରେ ଏନକାଉଣ୍ଟରଟା ହେଇଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡିଛି, ଆମର ୱେପନ୍ ଜବତ ହେଇଛି, ଚାରିଟା ଆମର ୱେପନ୍। ଆଉ ଅନ୍ୟାନ୍ୟ ଯୋଉ କ୍ୟାମ୍ପ ଇକ୍ୱିପମେଣ୍ଟସ ଯାହା କିଛି ଜବତ ହେଇଛି, ଆସିଲା ପରେ ଜଣାପଡ଼ିବ।
ଆମ ଗାଁ ସେ ପୂର୍ବ ଦିଗକୁ କିଲୋମିଟର ପୂର୍ବରୁ ଦୂରକୁ ସକାଳୁ ଗୁଳି ବିନିମୟ ହେଲା। ଆମ ବହୁତ ଡର ଲାଗୁଛି। ଆମ ସେ ପାଖରେ ବିଲ ଜମି ଯାକ ଅଛି, ଚାଷବାସ କରିବାର ସଙ୍କଟରେ ଅଛୁ। ଆଉ ଇଆଡ଼େ ପୋଲିସକୁ ଡର, ସିଆଡ଼େ ମାଓବାଦୀକୁ ଡର।
ଆମର ଖେୟାଲଗୁଡ଼ା ଆଜ୍ଞା, ଆମର ସିଆଡ଼େ ଜଙ୍ଗଲରେ ଶବ୍ଦ ଶୁଣିକି ଆମେ ଆଉ ଡରୁଛେ। ଇଆଡ଼େ ଯାଇପାରିବୁ ନାହିଁ କି କାଠ ଇଏ କରିବା ପାରୁନାହାନ୍ତି। ଶବ୍ଦ ଶୁଣିକି ଆଉ ଆମେ ଘରେ ରହିକି ଅଛୁ ସାର୍।
ସକାଳ 7ଟାରୁ ଶୁଭିଲା। ଯାଇଥିଲୁ ବଣକୁ। ଯେଉଁ ବାହାରକୁ ନ ଗଲେ ତ ଆମେ ଚଳିପାରିବୁନି। କାଠି ବାହାର ଆଣୁଛୁ, ଖାଇବା ପିଇବା ଛତୁ ବି ଖୋଜି ଯାଉଛୁ। ସେଥିରେ ବଣକୁ ଯାଉଛୁ, ପତ୍ର ବି ନେଇ ଯାଉଛୁ, ଶିଆଳି ପତ୍ର। ସେଥିରେ ଆମେ ଶୁଭିଲା ଢଟା, ଯେପଟେ ଦେଖୁଛୁ ସେପଟେ ସିଆର୍ପି ଆଉ ମାଓବାଦୀ। ଯେହେତୁ ଆମେ ବଣକୁ ଯାଇପାରୁନୁ, ବହୁତ ଭୟ ଭିତରେ ଯାଇଥିଲେ ଯେଉଁମାନେ, ସେମାନେ ପଳେଇ ଆସିଲେ।
ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହ ଯୋଡ଼ି ହେଲେଣି। ଗୋପୀନାଥ, ଦୁଇଟି ସୂଚନା ଜାଣିବାକୁ ଚାହିଁବି। ଗୋଟିଏ ପଟେ ହେଉଛି ସ୍ଥାନୀୟ ଅଞ୍ଚଳରେ ଅନ୍ୟ କିଛି ମାଓବାଦୀ ଲୁଚି ରହିଥିବା ଯଦିଓ ସନ୍ଦେହ କରାଯାଉଛି, କମ୍ବିଂ ଅପରେସନ କେମିତି କ'ଣ ଚାଲିଛି ସେ ସମ୍ପର୍କ ଜାଣିବାକୁ ଚାହିଁବି। ଅନ୍ୟପଟେ ମୃତଦେହକୁ କେତେବେଳେ କ'ଣ ନିଆଯିବ, କେମିତି ନିଆଯିବ ଏବଂ ସେ ସମ୍ପର୍କରେ ସୂଚନା।
ହଁ, ଦେଖନ୍ତୁ ରାଜେଶ, ଯେମିତି ଭାବେ ଆମେ ବିଗତ ବହୁତ ଘଣ୍ଟା ହେଲା ଯୋଉ ଆଲୋଚନା କରୁଛେ, ବର୍ତ୍ତମାନ ଯୋଉ କନ୍ଧମାଳ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି କହିବା, କନ୍ଧମାଳ ଜିଲ୍ଲା ଯୋଉ ତୁମୁଡ଼ିବନ୍ଧ ଥାନା ରହିଛି ଜିଲ୍ଲା ଅଞ୍ଚଳର ଯୋଉ କେଲାଗୁଡାଠାରେ ଯୋଉ ପୋଲିସ ଏବଂ ମାଓବାଦୀ ଭିତରେ ଯୋଉ ଗୁଳି ବିନିମୟ ହୋଇଛି ଏବଂ ଚାରି ମାଓବାଦୀ ଯାହା ନିହତ ହୋଇଥିବା ସୂଚନା ମିଳିଛି, ଯେମିତିକି ଗୋଟେ ମହିଳା ମାଓବାଦୀ ଏବଂ ତିନି ଯୋଉ ପୁରୁଷ ମାଓବାଦୀ ରହିଛନ୍ତି। ବର୍ତ୍ତମାନ ଯଦି ରାଜେଶ କହିବା, ବର୍ତ୍ତମାନ ମୁଁ ସେଇ ସ୍ଥଳରେ ହିଁ, ବର୍ତ୍ତମାନ ସେଇ ଜାଗାରେ ହିଁ ଉପସ୍ଥିତ ରହିଛି ଏବଂ ଏଇ ଜାଗାଠାରୁ ମାତ୍ର 2 କିଲୋମିଟର ଦୂରରେ ଯାହା ଯୋଉ ରହିଛି, ପ୍ରଥମେ ଯାହା ସୂଚନା ମିଳୁଛି ଏବଂ ଯେପରି ଭାବେ କହୁଥିଲେ ଯୋଉ ସ୍ଥାନୀୟ ଲୋକ ବର୍ତ୍ତମାନ ଆତଙ୍କିତ ଏବଂ ଗୋଟେ ଭୟର ବାତାବରଣ ହେଇଛି। ପ୍ରଥମେ ଯୋଉ ଗୋଇନ୍ଦା ସୂଚନା ପ୍ରକାରେ ଯୋଉ ଏସ୍ଓଜି ଏବଂ ଯୋଉ ଡିଭିଏଫ ଯୋଉ ଯବାନ ମାନେ ପୁରା ତତ୍ପରତା ଦେଖାଇଥିଲେ ଏବଂ ସେମାନେ ପାଖାପାଖି ସକାଳ 6ଟା ସମୟରେ ଯୋଉ କମ୍ବିଂ ଅପରେସନ ଜାରି ରହିଥିଲା ଏବଂ ଯେମିତି କୁହାଯାଉଛି 14ରୁ ଅଧିକ ପୁଲିସ ଯୋଉ ଏସ୍ଓଜି ଯବାନ କଥା କୁହନ୍ତୁ ଏବଂ ଯୋଉ ଡିଭିଏଫ, ସେମାନେ 15ରୁ ଉର୍ଦ୍ଧ୍ୱ ଯୋଉ ମାଓ କ୍ୟାମ୍ପ ମଧ୍ୟ ଧ୍ୱଂସ ବିଧ୍ୱସ୍ତ କରୁଛନ୍ତି। ଯେମିତିକି ଯୋଉ ପ୍ରଥମେ ସେମାନେ ଯୋଉ ରହିଛି କେହାଲଗୁଡାର ଯୋଉ କେରାବାଲି ଜଙ୍ଗଲ ଏବଂ ତାପରେ ଯଦି କହିବା କରୁଣ୍ଡାଗା ଜଙ୍ଗଲ ଏବଂ କ୍ରାଇଡଙ୍ଗା, ତା ସହିତ ଯୋଉ ରହିଛି ଶ୍ରୀଗୁଟି, ଏଭଳି ଭାବେ କ୍ରମ ଅନୁଯାୟୀ ଗୋଟେ ପରେ ଗୋଟେ ମାଓ କ୍ୟାମ୍ପ ସେମାନେ ଧ୍ୱଂସ ବିଧ୍ୱସ୍ତ କରିଥିଲେ। ବର୍ତ୍ତମାନ କିନ୍ତୁ ଯୋଉ ସୂଚନା କିଛି ମଧ୍ୟରେ ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏବଂ ଦର୍ଶକ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି ଏବଂ ଯୋଉ କନ୍ଧମାଳ ଏସ୍ପି ରହିଛନ୍ତି ପ୍ରତୀକ ଗୀତା ସିଂ, ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଏସ୍ଓଜି ଯବାନ କଥା କୁହନ୍ତୁ କି ଯୋଉ ଡିଭିଏଫ, ବର୍ତ୍ତମାନ ସେମାନେ ମଧ୍ୟ ଫେରି ନାହାନ୍ତି ଏବଂ
କନ୍ଧମାଳ ଏସ୍ପିଙ୍କ ସହିତ କିଛି ଆଲୋଚନା କରୁଛନ୍ତି ଆପଣ ଯେ ସେଇ ଅଞ୍ଚଳରେ କେବେଠାରୁ ମାଓବାଦୀଙ୍କ ଉପସ୍ଥିତି କେକେବିଏନ୍ର? କନ୍ଧମାଳଠୁ ମାଓ କ୍ୟାମ୍ପକୁ ବା ଗତିବିଧିକୁ ଦୂର କରିବା ପାଇଁ ଅନେକ ପ୍ରୟାସ କରାଯାଇଛି, କିନ୍ତୁ ଏଇ ଗତିବିଧି କେବେଠାରୁ କ'ଣ କିଛି ସେମାନେ କୌଣସି ସୂଚନା ଆଲୋଚନା କରୁଛନ୍ତି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ଯେମିତି କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ଆମେ ବୟାନ ନେଇଥିଲୁ, ଯେମିତିକି ସେମାନେ କହିବା ପ୍ରକାରେ ସେଇ ଅଞ୍ଚଳର ଯେ ସିରପୁଟ ଅଞ୍ଚଳର ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ସେ ଭୟ କହିକି ଯେତେବେଳେ ପଳେଇ ଆସିଥିଲେ, ତ ଗୁଳି ଚଳାଚଳ ଚାଲିଥିଲା ଗୋଟିଏ ପରେ ଗୋଟିଏ ଜଙ୍ଗଲରେ। ପ୍ରଥମେ ଗୁଳି 500ରୁ 600 ରାଉଣ୍ଡ, ଯାହା ସେମାନେ କହୁଛନ୍ତି, ସ୍ଥାନୀୟ ଅଧିବାସୀ ସେମାନେ ଶୁଣିଛନ୍ତି ଏବଂ କିଛି ବିସ୍ଫୋରକ ମଧ୍ୟ, ବମ୍ ମଧ୍ୟ ବିସ୍ଫୋରଣ ହେଇଥିଲା। ଜାଗା ଦେଖିଥିଲେ ଯୋଉ ପୁଲିସ ଏବଂ ମାଓବାଦୀ ମଧ୍ୟରେ ଯୋଉ ଗୁଳି ବିନିମୟ, ଯାହା ଆପଣ ଷ୍ଟେଟମେଣ୍ଟରେ ବି କିଛି ଲୋକ କହିଥିଲେ, ଯାହା ଶୁଣୁଥିଲେ। ବର୍ତ୍ତମାନ ଯଦି କହିବା ତ ଗୋଟେ ଦେଢ ବର୍ଷ ମଧ୍ୟରେ ଯଦି ଦେଖିବା, ଏଇଟା ଦ୍ୱିତୀୟ ସଫଳତା ଗୋଟେ ପାର୍ଟିକୁଲାରଲି।
ନିହାତି ଭାବରେ ବର୍ତ୍ତମାନ ଏହା ତ ବଡ଼ ଧରଣର ସଫଳତା, କିନ୍ତୁ ବର୍ତ୍ତମାନ ଯେହେତୁ କମ୍ବିଂ ଅପରେସନ ଚାଲିଥିବା ଯେମିତି ଆପଣ ସୂଚନା ଦେଉଛନ୍ତି, ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଶିବ ବିଶ୍ୱାଳ ଫୁଲବାଣୀ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଶିବ, ବର୍ତ୍ତମାନ ଯେମିତିକି ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯିବ, କୌଣସି ଆପଣଙ୍କ ପାଖରେ ତଥ୍ୟ ଅଛି ଯେ କେମିତି କ'ଣ ଅପରେସନ କେମିତି ଚାଲିଛି ଏବଂ ମୃତଦେହକୁ କେମିତି ଅଣାଯିବ, ପ୍ରେସ୍ ବ୍ରିଫିଂ ହେବ ନା ନାହିଁ, କୌଣସି ସୂଚନା, ଯେହେତୁ ଡିଜିପିଙ୍କ ଗସ୍ତ ନେଇ ମଧ୍ୟ ସୂଚନା ମିଳୁଛି ପୂର୍ବରୁ?
ହଁ, ନିହାତି ରାଜେଶ, ଦେଖନ୍ତୁ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଡିଜି ଅଭୟ ମଧ୍ୟ ପହଞ୍ଚିଛନ୍ତି। ତାଙ୍କ ସହିତ ଆଇଜି ଅପରେସନ ଅମିତାଭ ଠାକୁର ମଧ୍ୟ ରହିଛନ୍ତି ଏବଂ ଆଇଜି ପ୍ରବୀଣ କୁମାର ରହିଛନ୍ତି ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ। ବର୍ତ୍ତମାନ କନ୍ଧମାଳ ଏସପି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଅଧିକାରୀଙ୍କ ସହିତ ସେ ସମୀକ୍ଷା କରୁଛନ୍ତି। ଏହିଭଳି ବାରମ୍ବାର କନ୍ଧମାଳ ଜିଲ୍ଲାରେ ହେଉଛି। ଏହା ହେଉଛି କନ୍ଧମାଳ ପୋଲିସର ଏକ ବଡ ସଫଳତା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି 2018 ମସିହା ମେ 13 ତାରିଖରେ ମଧ୍ୟ 5 ଜଣ ମାଓ ହାର୍ଡକୋଡର ମୃତ ହୋଇଥିଲେ ଏବଂ 2 ଦିନ ତଳେ ଫିରିଙ୍ଗିଆ ଅଞ୍ଚଳରେ ମଧ୍ୟ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିଲା। ଆଜି ସକାଳୁ ଗୁଇନ୍ଦା ସୂଚନା ବିଭାଗର ସୂଚନା କ୍ରମେ, ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏସଓଜି।
କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ରିଫିଂ ଆପଣଙ୍କୁ ସୂଚନା ମିଳୁଛି ଯେ ପୋଲିସ ତରଫରୁ କୌଣସି ପ୍ରକାରର ପ୍ରେସ୍ କନଫରେନ୍ସ କରାଯିବ, ଡିଜିପି ପହଞ୍ଚନ୍ତି, ସ୍ଥିତି କେମିତି କ'ଣ ସମୀକ୍ଷା କରିବେ, ସେ ସମ୍ପର୍କରେ କୌଣସି ସୂଚନା?
ନାଇଁ, ସକାଳେ ଆମେ ଯାହା କନ୍ଧମାଳ ଏସପିଙ୍କ ସହିତ କଥା ହଉଥିଲୁ, ସେ ଯାହା କହୁଥିଲେ 3ଟା ପରେ ଯେ ଏଇ ଯୋଉ ମାଓବାଦୀଙ୍କର ଯୋଉ ମୃତ ଶରୀର ଏବଂ କଣ କଣ ସବୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତାର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଏଇସବୁ ହସ୍ତଗତ ହେଲା ପରେ 3ଟା ସମୟରେ ପ୍ରେସ୍ ବ୍ରିଫିଂ ଦେବେ ବୋଲି ଏସପି ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ଆମ ପାଖରେ ନାହିଁ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଶିବ ବିଶ୍ୱାଳ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ଅଛନ୍ତି ମାଓବାଦୀ ବିଶେଷଜ୍ଞ ଡକ୍ଟର ନିହାର ନାୟକ। ଆପଣଙ୍କୁ ସ୍ୱାଗତ କରୁଛୁ ନିହାର ନାୟକ। ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଦୀର୍ଘ ଦିନ 2018ରୁ କନ୍ଧମାଳ ଜିଲ୍ଲାରେ ଗଞ୍ଜାମ ଗଜପତି ସୀମାନ୍ତରେ ଦେଖୁଛନ୍ତି ଆପଣ, ଯେମିତି ଗଜପତି ସୀମାନ୍ତ ଏବଂ ଅନ୍ୟପଟେ କନ୍ଧମାଳ ସୀମାନ୍ତ, ମାଓବାଦୀଙ୍କ ଭୟ 18 ମସିହା ପରଠାରୁ ପ୍ରାୟତଃ କମି କମି ଆସୁଛି, କିନ୍ତୁ ଆଜିର ଚିତ୍ର ଦେଖି ଆପଣ କ'ଣ କହିବେ? ପୋଲିସକୁ ବଡ଼ ସଫଳତା ହେଇପାରେ, କିନ୍ତୁ ମାଓବାଦୀଙ୍କ ଉପସ୍ଥିତି ମଧ୍ୟ।
ଦେଖନ୍ତୁ, ଇଏ ଯୋଉ ଘଟଣା ଘଟୁଛି, ଯୋଉଟା ଅକେଜନାଲ ଘଟଣା, ଗୋଟେ ଗୋଟେ ଇନସିଡେଣ୍ଟ ଆନୁଆଲି ଯଦି ଗୋଟେ ଘଟଣା ଘଟିଲା କି ଦିଟା ଘଟଣା ଘଟିଲା, ଏତେ କୁହାଯିବନି ଯେ ସେ ଏରିଆରେ ମାଓଇଷ୍ଟ ପ୍ରୋବ୍ଲେମ ବଢୁଛି। ତା ଛଡା ମାଓଇଷ୍ଟ ମାନେ ସେ ଏରିଆରେ ବିଭିନ୍ନ ଜାଗାରେ ତାଙ୍କର ଟେମ୍ପୋରାରୀ କ୍ୟାମ୍ପ ସେଣ୍ଟର କରନ୍ତି, ଗୋଟେ ଜାଗାରେ ମିଟିଂ କରନ୍ତି, ଆଉ ଗୋଟେ ଜାଗାରେ ସିଫ୍ଟ କରନ୍ତି। ତେଣୁ ଏକ୍ଜାକ୍ଟଲି ଏଇଟା କୁହାଯିବନି ଯେ କନ୍ଧମାଳରେ ବଢୁଛି କିମ୍ବା କଳାହାଣ୍ଡିରେ ବଢିଛି, ତା କହିବାଟା ଉଚିତ ହବନି ଗୋଟେ ଇନସିଡେଣ୍ଟ ନେଇକି। ତା ଛଡା ଦ୍ୱିତୀୟ କଥା ହେଲା, ଯୋଉ କ୍ୟାଡର ମାନେ 5 ଜଣ ମରିଛନ୍ତି, ସେମାନଙ୍କର ସେ ପାର୍ଟିରେ ରାଙ୍କ କଣ ଥିଲା, ସେମାନଙ୍କର ମାନେ ସେ ପାର୍ଟି ପ୍ରତି କଣ୍ଟ୍ରିବ୍ୟୁସନ କଣ ଥିଲା, ଏସବୁ ଜିନିଷ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଯଦି ବହୁତ ଲୋଅର ଲେବୁଲର କ୍ୟାଡର ହେଇଥିବେ, ଜଷ୍ଟ ଖାଲି ଗୋଟେ ମାନେ ଫୁଟ ସୋଲଜର ହେଇଥିବେ, ତାହେଲେ it's not a big achievement for Odisha Police.
କିନ୍ତୁ ବର୍ତ୍ତମାନ ଅପରେସନ ସିର୍ଲା ଜାରି ରହିଛି ନିହାର ନାୟକ। କଥା ହେଉଛି ଯେ ବର୍ତ୍ତମାନ ପୋଲିସ ଯେଉଁଭଳି ପଦକ୍ଷେପ ନେଇଛି ଗୁଇନ୍ଦା ସୂଚନା ଆଧାରରେ ଏବଂ 30ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳୁଛି, 4 ଜଣ ନିହତ ହୋଇଛନ୍ତି, ବିପୁଳ ପରିମାଣରେ ମାଓ ଅସ୍ତ୍ର ମଧ୍ୟ ଜବତ ହୋଇଛି, ତାକୁ ନେଇ କ'ଣ କୁହାଯିବ? ଆଗାମୀ ଦିନରେ ବିସ୍ତୃତ ରଣନୀତି ଦରକାର ଅଛି କନ୍ଧମାଳରେ ଅପରେସନର, ଯେମିତିକି ଅପରେସନ ସିର୍ଲା, ତ କନ୍ଧମାଳ ଅପରେସନ ମଧ୍ୟ ଦରକାର।
କନ୍ଧମାଳ ଅପରେସନ ପୋଲିସ ତାର ଇଣ୍ଟେଲିଜେନ୍ସ ଅନୁସାରେ ଯେମିତି ହେଲେ କରିବ, କିନ୍ତୁ 30 ଜଣ ପଳେଇଲେ କି ସେଠି ହେଲା, ଏମିତି ଏକ୍ଜାକ୍ଟ ନମ୍ବର କେମିତି କହିହବ? କେମିତି ସେମାନେ କାଉଣ୍ଟ କଲେ 30 ଜଣ ବୋଲି? ଏଇଟା ଯେମିତି କହିବାଟା ମାନେ ରିଏଲିଷ୍ଟିକ ଆସେସମେଣ୍ଟ ଦେବା ଦରକାର। ସେମିତି ଯୋଉଟା ଯୋଉ ଇନଫର୍ମେସନ ଯୋଉଟା ରିଏଲିଷ୍ଟିକ ଇନଫର୍ମେସନ ହେଲେ କେମିତି ହବ? କାରଣ ଅପରେସନ କଲେ ଠିକ ଅଛି, ଅପରେସନ କଲେ କଣ, ଆଜି ଅପରେସନ କରିବେ, ତା ମାସେ ପରେ ସେମାନେ ପୁଣି ଆସିବେ, କଣ ସେଟା ହବ?
ଆପଣଙ୍କୁ କଣ ଲାଗୁଛି, ମାଓବାଦୀଙ୍କର ଏଇ ଗତିବିଧି ଏବେ କାହିଁକି ଦେଖିବାକୁ ମିଳିଲା ଏବଂ ସିର୍ଲା ଭିତରେ ଏଭଳି ଗୋଟିଏ ମାଓ କ୍ୟାମ୍ପ କାହିଁକି ଠାବ ହେଲା ଏବଂ ଅନେକ ଗୁଡ଼ିଏ ମାଓ କ୍ୟାମ୍ପ ଧ୍ୱଂସ କରିବାକୁ ପଡୁଛି ଯେମିତି କରାଯାଇଛି, ତାକୁ ନେଇକି ଆପଣ କଣ ବିଚାର କରୁଛନ୍ତି ଯେ ମାଓବାଦୀଙ୍କ ଉପସ୍ଥିତି ଏବେ କଣ ପାଇଁ ସେହି ଅଞ୍ଚଳରେ?
ଦେଖନ୍ତୁ, ମାଓବାଦୀ ମାନେ ଯେତେବେଳେ କୋଭିଡ ଠାରୁ ଲକଡାଉନ ହେଲାଣି, ମାଓବାଦୀ ମାନଙ୍କୁ ତାଙ୍କର ଯେମିତି ସାଧାରଣ ଲୋକଙ୍କୁ ଯୋଉ ଭଳିଆ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି, ସେମାନଙ୍କୁ ମଧ୍ୟ ଆଜି ମଣିଷ ସେମାନଙ୍କୁ ମଧ୍ୟ ଅସୁବିଧା ସମ୍ମୁଖୀନ ପଡୁଛି। ସେମାନେ ଯେମିତି ଲୋକାଲ ମାର୍କେଟରୁ ସେମାନଙ୍କର ରାସନ କଲେକ୍ଟ କରୁଥିଲେ କିମ୍ବା ଫ୍ରିଲି ଟ୍ରେନିଂ କ୍ୟାମ୍ପ କରୁଥିଲେ, ମୁଭମେଣ୍ଟ କରୁଥିଲେ, ବର୍ତ୍ତମାନ ତାଙ୍କ ପାଇଁ ଏଇଟା ଇଜି ନୁହେଁ କେବେ ହେଲେ। ତେଣୁ ଯେହେତୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ନାକୁ ଲକଡାଉନ ରିଲାକ୍ସ କରିଛନ୍ତି ଆଉ ଟିକେ ମାନେ ମାର୍କେଟ ଫାର୍କେଟ ଓପନ ହଉଛି, ତେଣୁ ଅବଭିୟସଲି ସେମାନେ କୌଣସି ପ୍ରକାର ତାଙ୍କର ରାସନ ଫାସନ କିଣିବାକୁ ଚେଷ୍ଟା କରୁଥିବେ କିମ୍ବା ତାଙ୍କର କୋଭିଡ ଅନୁସାରେ ସିଚୁଏସନ ଅନୁସାରେ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଚେଞ୍ଜ ହେଇଛି, ଷ୍ଟେଟର ବିହେଭିୟର ଚେଞ୍ଜ ହେଇଛି, ସେ ଅନୁସାରେ ନିଜକୁ ରିଆଡଜଷ୍ଟମେଣ୍ଟ କରିବା ପାଇଁ ହୁଏତ ତାଙ୍କ ପାଇଁ ମିଟିଂ କରିପାରିଥାନ୍ତି। କିନ୍ତୁ କନ୍ଧମାଳରେ ସେମାନଙ୍କର ପ୍ରେଜେନ୍ସ ସେଇ ଗୋଟେ ଦିଟା ଇନସିଡେଣ୍ଟ ନେଇକି କହିବା ଯେ ବଢିଯାଇଛି ବୋଲି ତ ଏଇଟା ମତେ ଲାଗୁଛି
ଅର୍ଥାତ୍ ବଢିବ ନାହିଁ ବା ଏଭଳି ଉପସ୍ଥିତିକୁ ନେଇ କୌଣସି ପ୍ରକାର ଚିନ୍ତାଜନକ ନୁହେଁ, କିନ୍ତୁ ପୋଲିସ ତାର ରଣନୀତି ବଜାୟ ରଖିବା ଦରକାର।
ନା, ନିଶ୍ଚିତ ଭାବରେ ପୋଲିସ ତାର ହାଇ ଆଲର୍ଟନେସ୍ ସବୁବେଳେ ଅଛି ଆଉ ରହିବ ମଧ୍ୟ, କଣ୍ଟିନ୍ୟୁ କରିବ ମଧ୍ୟ। କିନ୍ତୁ ମତେ କାହିଁ ଲାଗୁନି ଏଇଟା ଗୋଟେ ବହୁତ ମାନେ ଗୋଟେ ସିରିୟସ ମୁଭମେଣ୍ଟ, ବହୁତ ଗୋଟେ ବିଗ ମାନେ ବଡ ଧରଣର ଧରିବ କିମ୍ବା ଷ୍ଟେଟ ଗୋଟେ ବଡ ଚ୍ୟାଲେଞ୍ଜ ହେବ, ସେଭଳିଆ ସିଚୁଏସନ କି ଏପର୍ଯ୍ୟନ୍ତ ନଜର ଆସୁନି।
ଓକେ, ଚାରିଜଣ ମାଓବାଦୀ ନିହତ ହେଲେ, ଗାଁ ଲୋକଙ୍କର ବର୍ତ୍ତମାନ ଦେଖୁଛନ୍ତି ଗାଁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ, ତ ଏଠି ସେମାନଙ୍କ ପାଇଁ କ'ଣ ଉତ୍ତରଦାୟିତ୍ୱ ରହିବ?
ଦେଖନ୍ତୁ, ଗାଁ ଲୋକଙ୍କୁ ଭୟଭୀତ କାହିଁକିନା ମାଓଇଷ୍ଟ ମାନେ କେବେ ହେଲେ କୌଣସି ସାଧାରଣ ଲୋକମାନଙ୍କୁ କ୍ଷତି କରନ୍ତି ନାହିଁ, କାହିଁକିନା ସେମାନଙ୍କର ମୁଭମେଣ୍ଟ ସାଧାରଣ ଲୋକଙ୍କ ସବୁବେଳେ ସେମାନେ ଏଇଟା ଆଗରୁ ବହୁତ ଦିନ କରାହେଇଛି। ଯଦି କୌଣସି ସାଧାରଣ ଲୋକ ପୋଲିସ ପ୍ରତି ଗୋଟେ ଇନଫର୍ମେସନ ମାନେ ଆଇଡେଣ୍ଟିଫାଏ କରନ୍ତି, ସେଇମାନଙ୍କୁ ହିଁ ଟାର୍ଗେଟ କରନ୍ତି। ତେଣୁ ସାଧାରଣ ଲୋକମାନେ ଏଥିରେ ଭୟଭୀତ ହବା କଥା ନୁହେଁ। ମାଓଇଷ୍ଟ ମାନେ ବହୁତ ସମୟ ପର୍ଯ୍ୟନ୍ତ ରାସନ କରନ୍ତି କିମ୍ବା ଖାଇବା ବେଳେ ଖାଇବା ମାଗନ୍ତି, ଇଣ୍ଟେଲିଜେନ୍ସ ବି କଲେକ୍ଟ କରନ୍ତି କି ପୋଲିସ ଫୋର୍ସ ଏରିଆରେ ଆସୁଛି କି ନ ଆସୁଛି ନାହିଁ, କମ୍ବିଂ ଅପରେସନ ହଉଛି ନା ନାହିଁ, ସେମାନେ କରନ୍ତି। କିନ୍ତୁ ସାଧାରଣ ଲୋକମାନଙ୍କୁ ପ୍ରାୟ ସେମାନେ କ୍ଷତି କରନ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ଶ୍ରୀ ନିହାର ନାୟକ, ମାଓବାଦୀ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ କନ୍ଧମାଳ ସୀମାନ୍ତରେ ଏ ଚିନ୍ତା ବୋଧ ହୁଏ ନୁହେଁ, କିନ୍ତୁ ବର୍ତ୍ତମାନ 2018 ପରେ ୟା ଆଉ ଏକ ବଡ଼ ସଫଳତା ପୋଲିସକୁ ଏବଂ ଚାରିଜଣ ମାଓବାଦୀ ନିହତ ହେବା। କିନ୍ତୁ ଯେଉଁ ପରିମାତ୍ରାରେ ରହି ମାଓ ଗତିବିଧି ବର୍ତ୍ତମାନ ରହିଥିବା ଯେହେତୁ ସୂଚନା ପାଇଛି ପୋଲିସ ଏବଂ ସେଇଥିପାଇଁ କମ୍ବିଂ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି।